ସନାତନ ଧର୍ମର ଜୟ। ଜୟ ଜଗନ୍ନାଥ। ଓଡ଼ିଆ ସନାତନ ଭକ୍ତି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତି ୩ ବର୍ଷରେ ଥରେ ଆସୁଥିବା ଏହି ପୁରୁଷୋତ୍ତମ ମାସ ବା ମଳ ମାସ କୌଣସି ସାଧାରଣ ସମୟ ନୁହେଁ ଆଜ୍ଞା। ଏହା ହେଉଛି ଭାଗ୍ୟ ବଦଳାଇବାର ମାସ। ଏହି ମାସକୁ ଭାଗ୍ୟ ବଦଳାଇବା ପାଇଁ ବହୁତ ଭଲ ଉପାୟ। ଏହି ମାସରେ ଗୋଟିଏ ଦୀପ ଜାଳିଲେ ମଧ୍ୟ ତାହା ହଜାରେ ଦୀପର ଫଳ ଦିଏ। କିନ୍ତୁ କ'ଣ ପାଇଁ ଏହି ମାସ ଏତେ ଶକ୍ତିଶାଳୀ? କାହିଁକି ଏହାକୁ ମଳ ମାସ କୁହାଯାଏ? ଆଜିର ଏହି 15 ମିନିଟ୍ର ଭିଡ଼ିଓରେ ଆମର ଏହାର ପୌରାଣିକ କଥା, ବୈଜ୍ଞାନିକ କାରଣ ଏବଂ 10ଟି ଏମିତି ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କ ଘରକୁ ଧନ ଓ ଶାନ୍ତିରେ ଭରିଦେବ। କାହିଁକି ଏହାର ନାମ ପୁରୁଷୋତ୍ତମ ମାସ? ପୁରାଣ ଅନୁସାରେ ଯେତେବେଳେ ଏହି ଅଧିକ ମାସ ସୃଷ୍ଟି ହେଲା, ସମସ୍ତେ ଏହାକୁ ମଳ ମାସ କହି ଅପମାନିତ କଲେ। କୌଣସି ଦେବତା ଏହି ମାସର ଅଧିପତି ହେବାକୁ ଚାହିଁଲେ ନାହିଁ। ଦୁଃଖିତ ହୋଇ ଏହି ମାସ ଭଗବାନ ବିଷ୍ଣୁଙ୍କର ଶରଣ ପଶିଲା। ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ନିଜର ସର୍ବୋତ୍ତମ ନାମ ପୁରୁଷୋତ୍ତମ ଏହି ମାସକୁ ପ୍ରଦାନ କଲେ। ସେବେଠୁ ଏହି ମାସ ସବୁ ମାସ ମଧ୍ୟରେ ଶ୍ରେଷ୍ଠ ହୋଇଗଲା। ଚନ୍ଦ୍ରବର୍ଷ 354 ଦିନ ଏବଂ ସୌରବର୍ଷ ହେଲା 365 ଦିନ। ଏହି ମଧ୍ୟରେ ଥିବା 11 ଦିନ ପାର୍ଥକ୍ୟକୁ ସନ୍ତୁଳିତ କରିବା ପାଇଁ ପ୍ରତି 3 ବର୍ଷରେ ଏକ ଅଧିକ ମାସ ଯୋଡ଼ାଯାଏ। ଏହା ଆମ ପୂର୍ବପୁରୁଷଙ୍କ ଗଭୀର ଜ୍ୟୋତିଷ ବିଜ୍ଞାନର ପ୍ରମାଣ ଅଟେ। ଆସନ୍ତୁ ଜାଣିବା ଏହି ପୁରୁଷୋତ୍ତମ ମାସରେ କ'ଣ କରିବେ। ପ୍ରଥମେ ହେଲା ବ୍ରାହ୍ମ ମୁହୂର୍ତ୍ତର ସ୍ନାନ। ସକାଳ 4ଟାରୁ 6ଟା ମଧ୍ୟରେ ସ୍ନାନ କରିବା ଅତ୍ୟନ୍ତ ଶୁଭ। ଯଦି ସମ୍ଭବ ପବିତ୍ର ନଦୀରେ ସ୍ନାନ କରନ୍ତୁ, ନଚେତ୍ ଘରେ ଗଙ୍ଗାଜଳ ଟିକିଏ ମିଶାଇ ସ୍ନାନ କରନ୍ତୁ। ଦ୍ୱିତୀୟରେ ହେଲା ଦୀପଦାନ। ସନ୍ଧ୍ୟାରେ ଘିଅ ଦୀପ ଜାଳିବା ଏହି ମାସର ସବୁଠାରୁ ବଡ଼ ପୁଣ୍ୟ। ତୃତୀୟରେ ହେଲା ମନ୍ତ୍ର ଜପ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରର ମହତ୍ତ୍ୱ ବହୁତ ଅଧିକା। ଏହି ମାସରେ ଯେହେତୁ ଏହା ପୁରୁଷୋତ୍ତମ ମାସ, ପ୍ରଭୁ ବିଷ୍ଣୁଙ୍କର ମାସ, ସେଥିପାଇଁ ଆମେ ଭଗବାନଙ୍କର ନାମ ନେବା ବହୁତ ପବିତ୍ର ଏବଂ ବହୁତ ପୁଣ୍ୟଦାୟକ ଅଟେ। ତେଣୁ ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚୟ ଜପ କରନ୍ତୁ। 8 ହେଉ, 11 ଥର ହେଉ କିମ୍ବା 108 ଥର ହେଉ, ନିଶ୍ଚୟ ଜପ କରନ୍ତୁ। ଭାଗବତ ପଠନ କରନ୍ତୁ। ଏହି ମାସରେ ଶ୍ରୀମଦ୍ ଭାଗବତ କିମ୍ବା ପୁରୁଷୋତ୍ତମର ମାହାତ୍ମ୍ୟ ପଢ଼ିବା ଦ୍ୱାରା ପିତୃଦୋଷ ମଧ୍ୟ ମୁକ୍ତି ମିଳେ। କ'ଣ କରିବେ ନାହିଁ, ଆସନ୍ତୁ ଜାଣିବା। ମଳ ମାସରେ ଶୁଭ କାର୍ଯ୍ୟ କାହିଁକି ବାରଣ? କାରଣ ଏହି ସମୟଟି କେବଳ ଈଶ୍ୱରଙ୍କ ଭକ୍ତି ପାଇଁ ଉଦ୍ଦିଷ୍ଟ। ବିବାହ, ବ୍ରତ, ଗୃହ ପ୍ରବେଶ ଏବଂ ନୂତନ ଗାଡ଼ି କିମ୍ବା ସମ୍ପତ୍ତି କିଣିବାକୁ ଏହି ସମୟରେ ଏଡ଼ାଇ ଚାଲନ୍ତୁ। ଆମିଷ ଭୋଜନ, ପିଆଜ ରସୁଣ ଏବଂ ନିଶାଦ୍ରବ୍ୟ।